ଜମି ଅଧିଗ୍ରହଣରେ ଅଟକିଛି 64 ଯୋଗିନୀ ଉନ୍ନତୀକରଣ। ବାଲିଅନ୍ତା ବ୍ଲକ ଅଧୀନ 64 ଯୋଗିନୀ ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 23 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ବଡ଼ କଥା ହେଉଛି, ଅନୁଦାନ ଆସିବାର ଏହା ଭିତରେ 8 ମାସ ବିତିଗଲାଣି, କିନ୍ତୁ ପୀଠର ସାମଗ୍ରିକ ଉନ୍ନତୀକରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଗତ ଜାନୁଆରୀ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲିଅନ୍ତା ବ୍ଲକ ଗସ୍ତରେ ଆସି 64 ଯୋଗିନୀ ପୀଠର ବିକାଶ ପାଇଁ 23 କୋଟି ଟଙ୍କା ଘୋଷଣା କରିଥିଲେ। ଏଥିରେ ପୀଠର ସାମଗ୍ରିକ ବିକାଶ କାର୍ଯ୍ୟ ନେଇ 2 ଏକର 29 ଡିସମିଲ ପରିମିତ ଘରୋଇ ସ୍ୱତ୍ୱାଧିକାରୀଙ୍କର ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ପ୍ରଶସ୍ତ ରାସ୍ତା, ଆଲୋକୀକରଣ, ପୀଠକୁ ସଂଯୋଗ କରୁଥିବା ପୁରୀ କେନାଲ ଉପରେ ବ୍ରିଜ୍ ନିର୍ମାଣ, ଏଥିସହିତ କାରୁକାର୍ଯ୍ୟପୂର୍ଣ୍ଣ ତୋରଣ ନିର୍ମାଣ, 5 ଏକର ପରିମିତ ମହାମାୟା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ପୀଠ ଚତୁଃପାର୍ଶ୍ୱର ପ୍ରାଚୀର ନିର୍ମାଣ, ପାର୍କ, ଖରା ବର୍ଷା ଶୀତ କାକରରୁ ମନ୍ଦିର କାନ୍ଥ ଚାରିପାଖରେ ପୂଜା ପାଉଥିବା ଯୋଗିନୀ ମୂର୍ତ୍ତି ସବୁର ରକ୍ଷଣାବେକ୍ଷଣ ନେଇ ମୂର୍ତ୍ତି ଚାରିପାଖର ସୁରକ୍ଷା କାମ ନେଇ ଘୋଷଣା କରାଯାଇଥିଲା। ଏହା ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇପାରୁନଥିବାରୁ ବିକାଶ କାର୍ଯ୍ୟ ଘୋଷଣାରେ ଅଟକିଛି।
କିଛି ତ ଏଠି ବିକାଶମୂଳକ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ କିଛି ହେଲାନି, ସେମିତି ପଡ଼ି ରହିଛି, କିଛି ଏପର୍ଯ୍ୟନ୍ତ ହେଇନି। 7-8 ମାସ ତଳେ ଆସିଥିଲା ଆମର ମିନିଷ୍ଟର ପ୍ରତିଭା ପରିଡ଼ା, କ'ଣ କେତେ କୋଟି କହିଲା, ଏଇ ଭିତରେ ମାସେ 2 ମାସ ଭିତରେ ସବୁ ଏଗୁଡ଼ାକ ହେଇଯିବ, ବ୍ରିଜ ହବ, ଏଠି ହବ, ହବ, ସବୁ ହବ। ଆଉ ଏପର୍ଯ୍ୟନ୍ତ କିଛି ନାହିଁ। 7-8 ମାସ ସେମିତି ପଡ଼ି ରହିଛି। ଲୋକ ସଦାବେଳେ ପଚାରୁଛନ୍ତି କ'ଣ ହେଲା, କ'ଣ ହେଲା, ସବୁ ଆସିଥିଲେ ମିନିଷ୍ଟର, କାହିଁ କ'ଣ ତମେ ବୁଝୁଛ?
ଜମି ଅଧିଗ୍ରହଣରେ ଅଟକିଛି 64 ଯୋଗିନୀ ଉନ୍ନତୀକରଣ। ବାଲିଅନ୍ତା ବ୍ଲକ ଅଧୀନ 64 ଯୋଗିନୀ ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 23 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ବଡ଼ କଥା ହେଉଛି, ଅନୁଦାନ ଆସିବାର ଏହା ଭିତରେ 8 ମାସ ବିତିଗଲାଣି, କିନ୍ତୁ ପୀଠର ସାମଗ୍ରିକ ଉନ୍ନତୀକରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଗତ ଜାନୁଆରୀ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲିଅନ୍ତା ବ୍ଲକ ଗସ୍ତରେ ଆସି 64 ଯୋଗିନୀ ପୀଠର ବିକାଶ ପାଇଁ 23 କୋଟି ଟଙ୍କା ଘୋଷଣା କରିଥିଲେ। ଏଥିରେ ପୀଠର ସାମଗ୍ରିକ ବିକାଶ କାର୍ଯ୍ୟ ନେଇ 2 ଏକର 29 ଡିସମିଲ ପରିମିତ ଘରୋଇ ସ୍ୱତ୍ୱାଧିକାରୀଙ୍କର ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ପ୍ରଶସ୍ତ ରାସ୍ତା, ଆଲୋକୀକରଣ, ପୀଠକୁ ସଂଯୋଗ କରୁଥିବା ପୁରୀ କେନାଲ ଉପରେ ବ୍ରିଜ୍ ନିର୍ମାଣ, ଏଥିସହିତ କାରୁକାର୍ଯ୍ୟପୂର୍ଣ୍ଣ ତୋରଣ ନିର୍ମାଣ, 5 ଏକର ପରିମିତ ମହାମାୟା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ପୀଠ ଚତୁଃପାର୍ଶ୍ୱର ପ୍ରାଚୀର ନିର୍ମାଣ, ପାର୍କ, ଖରା ବର୍ଷା ଶୀତ କାକରରୁ ମନ୍ଦିର କାନ୍ଥ ଚାରିପାଖରେ ପୂଜା ପାଉଥିବା ଯୋଗିନୀ ମୂର୍ତ୍ତି ସବୁର ରକ୍ଷଣାବେକ୍ଷଣ ନେଇ ମୂର୍ତ୍ତି ଚାରିପାଖର ସୁରକ୍ଷା କାମ ନେଇ ଘୋଷଣା କରାଯାଇଥିଲା। ଏହା ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇପାରୁନଥିବାରୁ ବିକାଶ କାର୍ଯ୍ୟ ଘୋଷଣାରେ ଅଟକିଛି।
କିଛି ତ ଏଠି ବିକାଶମୂଳକ କାର୍ଯ୍ୟ କିଛି ଏପର୍ଯ୍ୟନ୍ତ କିଛି ହେଲାନି, ସେମିତି ପଡ଼ି ରହିଛି, କିଛି ଏପର୍ଯ୍ୟନ୍ତ ହେଇନି। 7-8 ମାସ ତଳେ ଆସିଥିଲା ଆମର ମିନିଷ୍ଟର ପ୍ରତିଭା ପରିଡ଼ା, କ'ଣ କେତେ କୋଟି କହିଲା, ଏଇ ଭିତରେ ମାସେ 2 ମାସ ଭିତରେ ସବୁ ଏଗୁଡ଼ାକ ହେଇଯିବ, ବ୍ରିଜ ହବ, ଏଠି ହବ, ହବ, ସବୁ ହବ। ଆଉ ଏପର୍ଯ୍ୟନ୍ତ କିଛି ନାହିଁ। 7-8 ମାସ ସେମିତି ପଡ଼ି ରହିଛି। ଲୋକ ସଦାବେଳେ ପଚାରୁଛନ୍ତି କ'ଣ ହେଲା, କ'ଣ ହେଲା, ସବୁ ଆସିଥିଲେ ମିନିଷ୍ଟର, କାହିଁ କ'ଣ ତମେ ବୁଝୁଛ?